ସେଇ ବଡ଼ ଖବର ଉପରେ ନଜର ପକାଇବା। କଟକ ରାଧାରମଣ ହସ୍ପିଟାଲରେ ଲାଗିଲା ନିଆଁ। ଚକ୍ଷୁ ବିଭାଗର ତୃତୀୟ ମହଲାରେ ନିଆଁ ଲାଗିଛି ଏବଂ ପରେ ପରେ ଏହା ତ୍ରିଷା ହସ୍ପିଟାଲକୁ ନିଆଁ ବ୍ୟାପିଯିବା କାରଣରୁ ଅନେକ ରୋଗୀଙ୍କୁ ପ୍ରାଥମିକତା ଦୃଷ୍ଟିରୁ ବର୍ତ୍ତମାନ ସମୟରେ ସେଠୁ ସୁରକ୍ଷିତ ଭାବେ ସ୍ଥାନାନ୍ତରିତ କରାଯାଉଛି, ଅର୍ଥାତ୍ ଉଦ୍ଧାର କରି ସ୍ଥାନାନ୍ତରିତ କରାଯାଉଛି। ଲଗାତାର ଭାବରେ ଦୀପକ ଏବଂ ଦେବୀ ପ୍ରସାଦ ମହାନ୍ତି ଆମ ସହିତ ଯୋଡ଼ି ରହିଛନ୍ତି। ପୁରା ଅପଡେଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା ମଧ୍ୟ ଜାରି ରଖିଛୁ। ଦେବୀ, ବର୍ତ୍ତମାନ ସମୟରେ ଆଉ କ'ଣ ତଥ୍ୟ ଆସୁଛି? କହିପାରିବା କି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଗଲାଣି କି ନାହିଁ ଏବଂ ସମସ୍ତ ରୋଗୀ ସୁରକ୍ଷିତ ଭାବେ ଅନ୍ୟ ଏକ ସ୍ଥାନକୁ ସ୍ଥାନାନ୍ତରିତ ହେଲେଣି କି ନାହିଁ ଏବଂ ଆଉ କେତେ ଟାଇମ୍ ଉଦ୍ଧାର ପାଇଁ ଲାଗିବ?
କୁଆଡ଼େ ଯାଉଛୁ ତୁ? ଦେ ଫ୍ରେମ୍ ମତେ। ସିଆଡ଼େ କୁଆଡ଼େ ଯାଉଛୁ ତାଙ୍କ ପଛରେ? ଦେଖନ୍ତୁ, ବର୍ତ୍ତମାନ ବି ସେଇ ରେସ୍କ୍ୟୁ ଅପରେସନ୍ ଜାରି ରହିଛି। କ୍ୟାମେରା ପର୍ସନ ପ୍ରଦୀପ୍ତ ଆପଣଙ୍କୁ ଦେଖାଉଛନ୍ତି, ଦୂରପଟେ ରହିଛି ଆହୁରି ଦୁଇଟା ଆମ୍ବୁଲାନ୍ସ ଏବେ ବି ଠିଆ ହୋଇଛି ଯେ ଯଦି କୌଣସି ଆପାତକାଳୀନ ସ୍ଥିତି ଆସିଲା ତାହେଲେ ଏଠାରୁ କେମିତି ପେସେଣ୍ଟମାନଙ୍କୁ ତୁରନ୍ତ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। କିନ୍ତୁ ବିଷୟ ହେଉଛି ଆଉ କିଛି ପେସେଣ୍ଟ ଅଛନ୍ତି କି ନାହିଁ ସେ କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ବା କୌଣସି ନିର୍ଦ୍ଦିଷ୍ଟ ସୂଚନା ଏବେ ବି ନା କୌଣସି ବିଭାଗ ତରଫରୁ, ନା ଫାୟାର ବ୍ରିଗେଡ୍, ନା ପୋଲିସ ଡିପାର୍ଟମେଣ୍ଟ। ବର୍ତ୍ତମାନ ସୁଦ୍ଧା ଆପଣ ଯାହା ଦେଖୁଛନ୍ତି, ଏବେ ବି ଯେମିତି ଫାୟାର ଫାଇଟିଂ ଚାଲିଛି ଏବଂ ଭିତରେ କେମିତି ସମ୍ପୂର୍ଣ୍ଣ ରୂପେ ନିଆଁ ନିୟନ୍ତ୍ରଣ ହୋଇପାରିବ ତାହା ହେଉଛି ପ୍ରଥମ କାର୍ଯ୍ୟ ଏବଂ ତା ସହିତ ପେସେଣ୍ଟମାନେ ଯେଉଁମାନେ ବି ରହିଯାଇଛନ୍ତି ସେମାନେ କେମିତି ଏଠାରୁ ସ୍ଥାନାନ୍ତର ହୋଇପାରିବେ ସିଏ ହେଉଛି ଦ୍ୱିତୀୟ କାର୍ଯ୍ୟ। ଆମେ ଚେଷ୍ଟା କରୁଛନ୍ତି ଯେଉଁମାନେ ଏଠିକାର ସ୍ଥାନୀୟ ବାସିନ୍ଦା ବା ଯେଉଁମାନେ ଏସବୁ ଯେଉଁ ଘଟଣା ସହିତ ସିଧାସଳଖ ଭାବରେ ହୁଏତ କିଛି ମାତ୍ରାରେ ଜଡ଼ିତ ସେମାନଙ୍କଠାରୁ ପଚାରି ବୁଝିପାରିବା ଯେ ହୁଏତ କ'ଣ ଜିନିଷ ଘଟିଥିଲା, କେତେବେଳେ କ'ଣ କ'ଣ ହୋଇଥିଲା। ଯେଉଁମାନେ ଏଠାରେ କର୍ମଚାରୀ ବାହାରି ସାରିଲେଣି ସମସ୍ତେ ନା ପେସେଣ୍ଟ ଅଛନ୍ତି ଭିତରେ?
ନାଇଁ, ବାହାରି ସାରିଲେଣି, ବାହାରି ସାରିଲେଣି ଯେ ସମସ୍ତ ଆମ୍ବୁଲାନ୍ସ ସବୁ ଗୋଟେ ଗୋଟେ ସବୁ ଗଲେଣି। ଆଇସିୟୁରେ ପେସେଣ୍ଟ ସବୁ ଥିଲେ, ସବୁ ବାହାରିକି ଗଲେଣି ଭାରି, କିନ୍ତୁ କାହାର କିଛି କ୍ଷତିଗ୍ରସ୍ତ ହେଇନାହାନ୍ତି ଏପର୍ଯ୍ୟନ୍ତ।
କେତେ ପେସେଣ୍ଟ ଥିଲେ ଭିତରେ?
ଆଇସିୟୁରେ 9 ଜଣ ପେସେଣ୍ଟ ହେଇଥିଲେ।
ଆଚ୍ଛା, ଛୋଟ ପିଲା ବି ଥିଲେ?
ହଁ, ଛୋଟ ପିଲା ବି ଥିଲେ, ଛୋଟ ପିଲାକୁ ବି ସବୁ
ଆଜ୍ଞା,
ଛୋଟ ଆମର ଏନ୍ଆଇସିରେ ଅଛନ୍ତି।
ଆଚ୍ଛା, କେତେ ଅଛନ୍ତି?
ଆମର ପେସେଣ୍ଟ ଥିଲେ 26ଟା।
ଆଚ୍ଛା, ଏବେ
ହଁ, ଏବେ ୱାର୍ଡ଼କୁ ବାହାରି ଯାଇଥିଲେ 5ଟା, ଆଉ ପେସେଣ୍ଟ ଥିଲେ ଯେଉଁ 12 ତା ଭିତରେ।
ବର୍ତ୍ତମାନ ହସ୍ପିଟାଲରେ ଆଉ କିଏ ଅଛନ୍ତି?
ହଁ, ସୁରକ୍ଷିତ ଅଛନ୍ତି।
କେତେ
ଆମ ଏନ୍ଆଇସି ଛୁଆ ସବୁ ସୁରକ୍ଷିତ ଅଛନ୍ତି, ଆମ ଛୋଟ ଛୁଆ ସୁରକ୍ଷିତ ଅଛନ୍ତି। ହଁ, ପେସେଣ୍ଟ ଆଉ ବୋଧେ 15 ଜଣ ଖଣ୍ଡେ ଅଛନ୍ତି।
କେତେ ପ୍ରାୟ ପେସେଣ୍ଟ ଅଛନ୍ତି ଭିତରେ? ଅଛନ୍ତି ତ ଯେଉଁମାନେ କର୍ମଚାରୀ ତାଙ୍କଠାରୁ ଆମେ ଶୁଣୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ବି ପ୍ରାୟ ଆହୁରି 15 ଜଣ ଭଳି ପେସେଣ୍ଟ ଭିତରେ ରହିଛନ୍ତି, କିନ୍ତୁ ସେମାନେ ସୁରକ୍ଷିତ ଭାବରେ ରହିଛନ୍ତି ବୋଲି ଯାହା ଏମାନେ କହୁଛନ୍ତି।
ହଁ, ଛୋଟ।
କିନ୍ତୁ ୟା ଭିତରେ ପ୍ରାୟ ଅଧା ଅଧି ପେସେଣ୍ଟମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାସରିଲାଣି ଏବଂ ଅଗ୍ନିକୁ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ କରିବା ଲାଗି ଯେଉଁ ଫାୟାର ଫାଇଟିଂ ଚାଲିଛି ତାହା ଏବେ ବି ଯେମିତି କଣ୍ଟିନ୍ୟୁ କରୁଛି। ଏବଂ ୟା ଭିତରେ ବିଭିନ୍ନ ରାଜନୈତିକ ବର୍ଗର ଲୋକମାନେ ମଧ୍ୟ ଆସି ଏ ଜାଗାରେ ପହଞ୍ଚିଛନ୍ତି। କିନ୍ତୁ ବିଷୟ ହେଉଛି ଏତେ ବଡ଼ ଯେଉଁ ଅଘଟଣ ଘଟିଛି, ଏ ଘଟଣା କେମିତି ଘଟିଲା ଏବଂ କେଉଁ କାରଣରୁ ଘଟିଲା, କାହାର ଅସାବଧାନତା ରହିଲା, ଇଏ ବର୍ତ୍ତମାନ ଗୋଟେ ବହୁତ ବଡ଼ ବିଷୟ ବି, ତା ଉପରେ ମଧ୍ୟ ନିର୍ଦ୍ଦିଷ୍ଟ ତଦନ୍ତ ହେବା ଦରକାର। କିନ୍ତୁ ନିଆଁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିବା ଜରୁରୀ ଏବଂ ସେ କାର୍ଯ୍ୟ ପ୍ରାୟତଃ ହେଲାଣି, କିନ୍ତୁ ଯେପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ବିଭାଗ ତରଫରୁ କୁହାଯାଇ ନାହିଁ ସେ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ ଯେ ନିଆଁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସି ସାରିଲାଣି ବୋଲି। ଅନ୍ୟ ଯେଉଁମାନେ ଅଛନ୍ତି, ଭାଇ କେତେବେଳେ ଘଟଣା ହେଲା, କେମିତି ଲାଗିଲା, କ'ଣ?
ସେଟା ତ ଆମେ ଏଠି ଆସିନା, ମୁଁ ତ 5ଟା 7ଟା ଉଠିକି ଆସିଲି, ଏଇଟା ଆମେ ଜାଣିପାରିନି, ହଠାତ୍ ଜଣିକି ଦୌଡ଼ିକି ଆମେ ଆଇଲୁ।
କିନ୍ତୁ ସବୁ ଲୋକ ଏଠୁ ଗଲେଣି ଭାରି ନା ନାଇଁ?
ହଁ, ସବୁ ପଳେଇଣି। ହଁ, ସବୁ ପଳେଇଣି।
ଏଠି ତ କିନ୍ତୁ ଆମେ ଯାହା ଦେଖୁଛନ୍ତି ଗାଡ଼ି ଠିଆ ହେବା ପାଇଁ ଜାଗା ନାହିଁ, କିନ୍ତୁ ତା ଭିତରେ ବି ଅନେକ କାମ କରିବାକୁ
ସେଇଟା ଆମେ ଜାଣିଛୁ।
ଫାୟାର ଫାଇଟିଂ ବର୍ତ୍ତମାନ ସୁଦ୍ଧା ବି ଚାଲିଛି, କିନ୍ତୁ ନିଆଁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିଲାଣି ବୋଲି ହୁଏତ କହିବା ଠିକ୍ ହେବ ନାହିଁ। ୟା ଭିତରେ ଆହୁରି ଅଧିକ ଆମ୍ବୁଲାନ୍ସ ମଧ୍ୟ ଲାଗୁଛି ଏବଂ ଆମେ ଚେଷ୍ଟା କରୁଛନ୍ତି ଯେଉଁମାନେ ଏଠାରେ ଅଛନ୍ତି ଅନ୍ୟ କିଛି ବ୍ୟକ୍ତି ସେମାନଙ୍କଠାରୁ ମଧ୍ୟ ପଚାରି ବୁଝି ନେବା ଲାଗି ଯେ କ'ଣ ବର୍ତ୍ତମାନର ସ୍ଥିତି। ପୂର୍ବତନ ବିଧାୟକ ରହିଛନ୍ତି ମହମ୍ମଦ ମୁକିମ, ଆମେ ତାଙ୍କଠାରୁ ମଧ୍ୟ ପଚାରୁଛନ୍ତି।
କେହି ମୃତାହତ ହେଇନାହାନ୍ତି।
ମୁକିମ ବାବୁ, ଯେଉଁ ନିହାତି ବ୍ୟବସ୍ଥା ରହିବା କଥା ଲାଗୁଛି ଯେମିତି ସେଥିରେ ଗୋଟେ ଗୁରୁତର ଅବହେଳା ହେଇଛି।
ନାଇଁ, ଆମେ ଏଟାକୁ ପ୍ରଥମ ଥର ନୁହଁ, କଟକରେ ଏପରି ଘଟଣା ପୂର୍ବରୁ ମଧ୍ୟ ଘଟିଯାଇଛି ଏବଂ ତତ୍କାଳୀନ ଜିଲ୍ଲାପାଳଙ୍କ ସମ୍ମୁଖରେ ନିଷ୍ପତ୍ତି ନିଆହେଇଥିଲା ଯେ ଗୋଟେ ମିନିମମ୍ ଗାଇଡ଼ଲାଇନ୍ ଯାହା ଦରକାର, ସବୁ ନର୍ସିଂହୋମକୁ ହେଲ୍ଥ ଡିପାର୍ଟମେଣ୍ଟ, ଫାୟାର ଡିପାର୍ଟମେଣ୍ଟ ଭିଜିଟ୍ରେ ଯିବେ ଏବଂ ସେ ଗାଇଡ଼ଲାଇନ୍ ଯିଏ ଫୁଲଫିଲ୍ କରିପାରୁନଥିବ ସେ ନର୍ସିଂହୋମକୁ ବନ୍ଦ କରାଯିବ। କିନ୍ତୁ ଦୁଃଖର କଥା, ବିଚ୍ ବଜାର ଉପରେ ନର୍ସିଂହୋମରେ ନିଆଁ ଲାଗୁଛି ଏବଂ ତା ପାଇଁ କୌଣସି ବ୍ୟବସ୍ଥା ନାହିଁ ଏବଂ ସରକାର ମଧ୍ୟ ଅଣଦେଖା କରିଦେଉଛନ୍ତି।
ତ ବର୍ତ୍ତମାନ ସୁଦ୍ଧା ଆମେ ବି ଚେଷ୍ଟା କରୁଛନ୍ତି ଆଉ କିଛିଟା ଦୃଶ୍ୟ ଆପଣଙ୍କୁ ଦେଖେଇବାକୁ, ଯେହେତୁ ଆଉ କିଛି ଆମ୍ବୁଲାନ୍ସ ମଧ୍ୟ ଲାଗି ସାରିଛି, ତେଣୁ ଯାହା ମେଡିକାଲ କର୍ମଚାରୀଙ୍କ ସହିତ ଆମେ କଥା ହେଉଥିଲେ, ଭିତରେ ମଧ୍ୟ ବର୍ତ୍ତମାନ ବି କିଛି ନ୍ୟୁ ବର୍ନ ବେବି ରହିଛନ୍ତି, କିନ୍ତୁ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି ଏବଂ ସେମାନେ ସୁରକ୍ଷିତ ଅଛନ୍ତି ବୋଲି ଯାହା ମେଡିକାଲ କର୍ମଚାରୀ କହୁଛନ୍ତି। କିନ୍ତୁ ଏ ପ୍ରକାରର ଗୋଟେ ଅସୁରକ୍ଷିତ ବାତାବରଣ ଭିତରେ ଯେ ସମସ୍ତେ ସୁରକ୍ଷିତ ଭାବରେ ରହିଥିବେ, ଏକଥା ମଧ୍ୟ କହିବା ମୁସ୍କିଲ ହେଇଯାଉଛି। ଏବଂ ଯେଉଁମାନେ ଗୁରୁତର ରୋଗୀ ଥିଲେ ସେମାନଙ୍କୁ ମଧ୍ୟ ଅନ୍ୟ ଜାଗାକୁ ସ୍ଥାନାନ୍ତର କରାସରିଛି, ଯାହା ମେଡିକାଲରୁ ଯଦିଓ ଉଚ୍ଚ କର୍ତ୍ତୃପକ୍ଷ କେହି ବର୍ତ୍ତମାନ ସୁଦ୍ଧା ସେଭଳି ସ୍ପଷ୍ଟ ଭାବରେ କହିନାହାନ୍ତି, କିନ୍ତୁ ଯେତିକି ଆମ ପାଖରେ ସୂଚନା ରହୁଛି ପ୍ରାୟ ଅଧା ଅଧି ପେସେଣ୍ଟ ଏଠାରୁ ସ୍ଥାନାନ୍ତର ହୋଇସାରିଛନ୍ତି। ଯେଉଁ ଗୋଟେ କନଫ୍ୟୁଜନ୍ ରହୁଥିଲା ଯେ ରାଧାରମଣ ହସ୍ପିଟାଲ କେବଳ ଚକ୍ଷୁ ଚିକିତ୍ସାଳୟ ନୁହେଁ, ତା ସହିତ ଯେଉଁ ତ୍ରିଶା ହସ୍ପିଟାଲ ରହିଛି ତାହା ମଧ୍ୟ ଅନେକ ମାତ୍ରାରେ ପ୍ରଭାବିତ ହୋଇଛି। ସେଇ କାରଣରୁ ଲାଗୁଛି ଯେ ଏଠାରେ ପେସେଣ୍ଟଙ୍କର ସଂଖ୍ୟା ହୁଏତ ଅଧିକ ଥିଲା ଏବଂ ନିର୍ଦ୍ଦିଷ୍ଟ କେତେ ସଂଖ୍ୟକ ପେସେଣ୍ଟ ଥିଲେ, କେତେ ବାହାରି ସାରିଛନ୍ତି, ଆଉ କେତେ ରହିଛନ୍ତି ତାର ସଠିକ୍ ତଥ୍ୟ ବର୍ତ୍ତମାନ ନ ମିଳିଲେ ବି କିନ୍ତୁ ଏବେ ବି ତା ଭିତରେ ଅନେକ ପେସେଣ୍ଟ ରହିଛନ୍ତି, କିନ୍ତୁ ସେମାନେ ସୁରକ୍ଷିତ ଭାବରେ ରହିଛନ୍ତି ବୋଲି ଯାହା ମେଡିକାଲ କର୍ତ୍ତୃପକ୍ଷ କହୁଛନ୍ତି।
ନିହାତି ଭାବରେ ଯେଭଳି ଭାବରେ ଦେବୀ ଆପଣ ସୂଚନା ରଖୁଛନ୍ତି ଯେ ମେଡିକାଲ କର୍ତ୍ତୃପକ୍ଷ କହୁଛନ୍ତି ତ ସମସ୍ତେ ସୁରକ୍ଷିତ, କିନ୍ତୁ ଆପଣ ଯେଉଁଭଳି ଭାବରେ ତଥ୍ୟ ରଖୁଛନ୍ତି ଏବଂ ଦୃଶ୍ୟ ଯାହା ବୟାନ କରୁଛି ଯେ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ, ସମସ୍ତ ରୋଗୀ ସୁରକ୍ଷିତ, ଏକଥା ଯେପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ କୌଣସି ବିଭାଗ ପକ୍ଷରୁ ସ୍ପଷ୍ଟତା ଆସିନାହିଁ ସେ ପର୍ଯ୍ୟନ୍ତ ଏହାକୁ ମାନିବା ସହଜ ହେଉନାହିଁ। କିନ୍ତୁ ନିଆଁ ଲାଗିବା ପଛର କାରଣ କ'ଣ ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇନାହିଁ, ସେ ଦିଗରେ ମଧ୍ୟ ତଦନ୍ତର ଆବଶ୍ୟକତା ରହିଛି। କିନ୍ତୁ ଅପରପକ୍ଷରେ ଏ ବାବଦରେ କିଛି ବି ଚର୍ଚ୍ଚା କି ଆଭାସ ମିଳିପାରୁଛି କି ଦେବୀ? ନିଆଁ ଲାଗିବା ପଛର କ'ଣ କାରଣ ରହିଛି? କାରଣ ହସ୍ପିଟାଲରେ ନିହାତି ଭାବରେ ନିଆଁ ନିର୍ବାପକ ଯନ୍ତ୍ର ରହିଥିବ, କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଲା ଏବଂ କାହିଁକି ଲାଗିଲା, ଏହା ପଛର କାରଣ କ'ଣ, ସେ ବାବଦରେ କିଛି ବି ଏପର୍ଯ୍ୟନ୍ତ ଚର୍ଚ୍ଚା ବା ସ୍ପଷ୍ଟତା ଆସିଛି କି?
ଦେଖନ୍ତୁ, ଗତକାଲି ଏବଂ ଆଜି ଯାହା କଟକର ବର୍ତ୍ତମାନ ଜଳବାୟୁ ରହିଛି, ଗୋଟେ ବହୁତ ଗୁଳୁଗୁଳିର ଅବସ୍ଥା ରହିଛି। ସେଇ କାରଣରୁ ହୁଏତ ସର୍ଟ ସର୍କିଟ୍ ହୋଇଥାଇପାରେ, କାରଣ ଅହର୍ନିଶି ଏସି ଚାଲୁଥିବା କାରଣରୁ ହୁଏତ ସେଭଳି କିଛି ଗୋଟେ ହେଇଥାଏ ବୋଲି ଆମେ ଏକ ପ୍ରକାରର ଆଶଙ୍କା କରିଥାଇ ପାରନ୍ତି। କାରଣ ୟା ବ୍ୟତୀତ ଏଠାରେ ଅଲଗା କେଉଁ ଗୋଟେ ନିର୍ଦ୍ଦିଷ୍ଟ କାରଣରୁ ଯେ ନିଆଁ ଲାଗିଥିବ ସେ କଥା ବର୍ତ୍ତମାନ ଯାଏଁ କୌଣସି ପ୍ରକାରର କୌଣସି ସୂତ୍ରରୁ ମଧ୍ୟ ସୂଚନା ଆସିପାରିନାହିଁ। ତେଣୁ ଗୋଟେ ପ୍ରାଥମିକ ଭାବରେ ଏତିକି ହିଁ କୁହାଯାଇପାରିବ ଯେ ହୁଏତ ସର୍ଟ ସର୍କିଟ୍ କାରଣରୁ ନିଆଁ ଲାଗିଥାଇପାରେ। କିନ୍ତୁ ଯଦି ବା ସର୍ଟ ସର୍କିଟ୍ କାରଣରୁ ନିଆଁ ଲାଗୁଛି, ତାହେଲେ ତାକୁ କେମିତି ନିୟନ୍ତ୍ରଣ କରାଯାଇପାରିବ ସେ ଦିଗରେ ହସ୍ପିଟାଲ କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେଇଥିଲେ। ଯେହେତୁ ଏଇଟା ଦିନ ସମୟ ଏବଂ ସାଧାରଣ ଲୋକଙ୍କର ସମ୍ପୃକ୍ତି ରହିଲା, ତୁରନ୍ତ ଏଠାରେ ପୋଲିସ ପହଞ୍ଚି ଯାଇପାରିଲା, ପରେ ଏଠାରେ ଆସି ଦମକଳ ବାହିନୀ ମଧ୍ୟ ପହଞ୍ଚି ଯାଇପାରିଲା। ହୁଏତ କିଛି ସମୟ ଭିତରେ ନିଆଁ ଆୟତ୍ତକୁ ଆସିଯାଇଛି, କିନ୍ତୁ ଏହି ସମାନ ଘଟଣା ଯଦି ରାତି ସମୟରେ ହୋଇଥାନ୍ତା ତେବେ ହୁଏତ ସ୍ଥିତି ଅଣାୟତ୍ତ ହୋଇଥାନ୍ତା। ଏହି କାରଣରୁ ଯେ ଇଏ ବିଲକୁଲ ରିଙ୍ଗ ରୋଡର କଡ଼ରେ ରହିଛି, ସମ୍ପୂର୍ଣ୍ଣ ଜନଗହଳିପୂର୍ଣ୍ଣ ଅଞ୍ଚଳ, ଇଏ କଲେକ୍ଟରିଏଟ୍ ହାଇକୋର୍ଟକୁ ଯୋଗାଯୋଗ କରୁଥିବା ରାସ୍ତା ଏବଂ ରାସ୍ତା ମଧ୍ୟ ସେତିକି ପ୍ରଶସ୍ତ ନୁହେଁ। ଏଠାରେ ମଧ୍ୟ ପାର୍କିଂର ସେଭଳି ଗୋଟେ ବିରାଟ ବଡ଼ କିଛି ବ୍ୟବସ୍ଥା ମଧ୍ୟ ନାହିଁ। ଅଗ୍ନି ନିରାପତ୍ତାର ଯଦି ସ୍ୱତନ୍ତ୍ର ବ୍ୟବସ୍ଥା ଏଠାରେ ରହିଥାନ୍ତା ତେବେ ହୁଏତ ଏତେ ବଡ଼ ଅଘଟଣ ଘଟିନଥାନ୍ତା। ତେଣୁ ସେ ସବୁକୁ ଆଖିରେ ରଖିଲେ କେବଳ ଗୋଟିଏ ହିଁ ଏଠାରେ ଅନୁମାନ କରାଯାଇପାରେ ଯେ ସମ୍ଭବତଃ ସର୍ଟ ସର୍କିଟରୁ ନିଆଁ ଲାଗିଥାଇପାରେ। ଯେହେତୁ ବର୍ତ୍ତମାନ ଗୁଳୁଗୁଳିର ସମୟ ରହୁଛି, ଏସିର ଅଧିକରୁ ଅଧିକ ବ୍ୟବହାର ହେଉଥିବ, ଯେହେତୁ ଆଇସିୟୁ ରହିଛି, ଭେଣ୍ଟିଲେଟର ରହିଛି ଏବଂ ନ୍ୟୁବର୍ନ ବେବି ଏ ସମସ୍ତଙ୍କ ପାଇଁ ଯେଉଁ ବ୍ୟବସ୍ଥା ମଧ୍ୟ ଏଠାରେ ରହିଛି, ସେଇ କାରଣରୁ ହୁଏତ ସର୍ଟ ସର୍କିଟ୍ ହେଇଥାଇପାରେ। ଏ ପ୍ରକାରର ଗୋଟେ କେବଳ ଅନୁମାନ କରାଯାଇପାରେ, କିନ୍ତୁ ସ୍ପଷ୍ଟ ଭାବରେ କୁହାଯାଇପାରିବ ନାହିଁ ଯେ କେଉଁ କାରଣରୁ ନିଆଁ ଲାଗିଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ଯେହେତୁ ଦମକଳ ବାହିନୀ ଯେଉଁ ପ୍ରକାରର ପ୍ରସ୍ତୁତି ଆରମ୍ଭ କରିଥିଲା, ସେ ପ୍ରସ୍ତୁତି ପର୍ବରେ କିଛିଟା ବର୍ତ୍ତମାନ ଯେହେତୁ ସେମାନେ ନିୟନ୍ତ୍ରଣକୁ ଆଣି ସାରିଲେଣି, କାରଣ ଏଇ ଯେଉଁ ବଡ଼ ଗାଡ଼ି ଆସିଥିଲା ଯାହା ଜରିଆରେ ବର୍ତ୍ତମାନ ନିଆଁକୁ ନିୟନ୍ତ୍ରଣ କରାଯାଇଥାନ୍ତା ତାକୁ ସମ୍ପୂର୍ଣ୍ଣ ରୂପେ ଖୋଲାଗଲା ନାହିଁ। ୟା ଅର୍ଥ ଯେ ନିଆଁ ବୋଧହୁଏ ବର୍ତ୍ତମାନ ନିୟନ୍ତ୍ରଣ ଅବସ୍ଥାକୁ ଆସିସାରିଛି। କିନ୍ତୁ ଅଗ୍ନିଶମ ବାହିନୀର ଯାହା ନିଜସ୍ୱ ବ୍ୟବସ୍ଥା ରହିଛି ବା ସେମାନଙ୍କୁ ଯେଉଁ ନିର୍ଦ୍ଦେଶ ରହିଛି, ସମ୍ପୂର୍ଣ୍ଣ ନିଆଁ ନ ଲିଭିଲା ପର୍ଯ୍ୟନ୍ତ ସେମାନେ ଏ ଜାଗା ଛାଡ଼ିବେ ନାହିଁ। ତେଣୁ ବୋଧହୁଏ ସେଇ 100% ଯେଉଁ ନିଆଁକୁ କଣ୍ଟ୍ରୋଲ କରିବା ପର୍ଯ୍ୟନ୍ତ ବର୍ତ୍ତମାନ ଅଗ୍ନିଶମ ବାହିନୀ ତାର ପରିଶ୍ରମ ଜାରି ରଖିଛି। କିନ୍ତୁ ଗୋଟିଏ ବର୍ତ୍ତମାନ ଆମେ ଆଶ୍ୱସ୍ତିକର ଖବର ଦେଇପାରିବା ଯେ ଯେଉଁମାନେ କ୍ରିଟିକାଲ କଣ୍ଡିସନରେ ଯେଉଁ ପେସେଣ୍ଟମାନେ ଥିଲେ ସେମାନେ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର ହୋଇସାରିଛନ୍ତି। ତା ସତ୍ତ୍ୱେ ବି ୟା ଭିତରେ କିଛି ନ୍ୟୁବର୍ନ ବେବି ରହିଛନ୍ତି ଯେଉଁମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି ବୋଲି ଯାହା ମେଡିକାଲର କିଛି କର୍ମଚାରୀ ଆମମାନଙ୍କୁ କହୁଥିଲେ। କିନ୍ତୁ ଯେତିକି ବର୍ତ୍ତମାନ ଭିତରେ ରହିଛନ୍ତି ପେସେଣ୍ଟ ସେମାନେ ସମ୍ପୂର୍ଣ୍ଣ ସୁରକ୍ଷିତ କି ନାହିଁ ସିଏ ହେଉଛି ଗୋଟେ ବହୁତ ବଡ଼ ବିଷୟ, ଯେଉଁ ଉପରେ ହୁଏତ ଆମକୁ ଜାଣିବାକୁ ପଡ଼ିବ ଯେ ସେମାନେ କେତେ ଦୂର ସୁରକ୍ଷିତ ରହିଛନ୍ତି, ନିଆଁ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି କି ନାହିଁ ଏବଂ ଘଟଣା ପଛର କାରଣ କ'ଣ। କେବଳ ଏତିକି ହିଁ ଗୋଟେ ଅନୁମାନ କରାଯାଉଛି ଯେ ହୁଏତ ଇଏ ସର୍ଟ ସର୍କିଟ୍ କାରଣରୁ ନିଆଁ ଲାଗିଥାଇପାରେ। ଏବଂ ବର୍ତ୍ତମାନ ଦେଖୁଛନ୍ତି ଯେ ଭିତରୁ ଧୂଆଁକୁ କେମିତି ଏକ୍ଜଷ୍ଟ କରାଯାଇପାରିବ ସେଥିଲାଗି ହିଁ ଏ ଫ୍ୟାନ୍କୁ ସ୍ୱତନ୍ତ୍ର ଭାବରେ ନେଉଛି ଅଗ୍ନିଶମ ବାହିନୀ ଭିତରକୁ, ଯେ ଭିତରେ ଯଦି ଧୂଆଁ ରହିଯାଇଥିବ ଧୂଆଁକୁ କେମିତି ନିଷ୍କାସିତ କରାଯାଇପାରିବ, ସେଇ କ୍ଷେତ୍ରରେ ଏହି ସ୍ୱତନ୍ତ୍ର ମେସିନ୍ର ପ୍ରୟୋଗ କରାଯାଏ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଏ ବ୍ୟବସ୍ଥା ବର୍ତ୍ତମାନ ଆପଣାଇଛି। ଯିଏ ବର୍ତ୍ତମାନ ଏଠାରେ ଭିତରେ କିଛି ଆଉ ପେସେଣ୍ଟ ରହିଛନ୍ତି ନା ନାହିଁ ସମସ୍ତେ?
ନାଇଁ, କେହି ନାହାନ୍ତି ଭିତରେ। ଆକ୍ଚୁଆଲି କେହି ପେସେଣ୍ଟ ନାହାନ୍ତି, କାହିଁକିନା ମୋର ଗୋଟେ ସାନ ଭାଇ ସେ ଫାୟାରରେ ଅଛି। ମୁଁ ତାକୁ ବର୍ତ୍ତମାନ ପଚାରିଲି, ମୁଁ କହିଲି କଣ୍ଡିସନ୍ କେମିତି କ'ଣ? ନା ନାଇଁ, କଣ୍ଡିସନ୍ ଠିକ୍ ଅଛି, ସବୁ ପେସେଣ୍ଟ ପଳେଇ ଆସୁଛନ୍ତି।
କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି କି ଛୋଟ ପିଲା ଭିତରେ ଅଛନ୍ତି ଯେଉଁମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ନ୍ୟୁ ବର୍ନ
ନା ନା ନା, ଛୋଟ ପିଲା କେହି ନାହାନ୍ତି, ମୁଁ ପୁରା କନଫର୍ମ। ଆଉ ସବୁ ପେସେଣ୍ଟ ବି ଯାହା ଆଇସିୟୁରେ ଥିଲେ ବି ସବୁ ପଳେଇ ଆସୁଛନ୍ତି। ପେସେଣ୍ଟ ସବୁ କଣ୍ଡିସନ୍ କ'ଣ ସେଇଟା ଜଣାପଡ଼ୁନି, ସେଇଟା ପଛରେ ଜଣାପଡ଼ିବ, କିନ୍ତୁ ସମସ୍ତେ ବାହାରକୁ ପଳେଇ ଆସିଛନ୍ତି।
କେଉଁ କାରଣରୁ ନିଆଁ ଲାଗିଲା କି ଜଣା?
ଏଇଟା ଆଇସିୟୁରେ ସର୍ଟ ସର୍କିଟ୍ ବୋଲି କହୁଛନ୍ତି, କିନ୍ତୁ କନଫର୍ମ ବର୍ତ୍ତମାନ ଜଣାପଡ଼ିନି।
ଯେଉଁ ପେସେଣ୍ଟ ମାନେ ଏଠାରୁ ସ୍ଥାନାନ୍ତର ହେଲେ କେଉଁଠି, ସରକାରୀ ହସ୍ପିଟାଲ ଗଲେ ନା ଆଉ
ସେଇଟା ସରକାରୀ କି SCB କି ମ୍ୟାକ୍ସିମମ୍ ଯାଇଛନ୍ତି।
କେତେ ପ୍ରାୟ ପେସେଣ୍ଟ ଥିଲେ?
ତଥାପି ଆପ୍ରୋକ୍ସିମେଟଲି 50-60 ପାଖାପାଖି।
ଆପଣ ନିଜେ ମଧ୍ୟ ପେସେଣ୍ଟକୁ କାଢ଼ିବାରେ ବି ସାହାଯ୍ୟ କରିଛନ୍ତି ଆମେ।
ମୁଁ ଏଇଠି ପାଖେ ଥିଲି ଅବଶ୍ୟ। ମୋର ସେ ସାନ ଭାଇ ଫାୟାର ସେମାନେ ସବୁ କଢ଼ାକଢ଼ି କରୁଛନ୍ତି, ମୁଁ କାଢ଼ିନି ଯଦିଓ, କିନ୍ତୁ ମୁଁ ଏଇଠି ଥିଲି, ପ୍ରେଜେଣ୍ଟ ଥିଲି।
ତ ପ୍ରଦୀପ ଆପଣଙ୍କୁ କ୍ୟାମେରା ପର୍ସନ ଦେଖାଉଛନ୍ତି କଟକ ରିଙ୍ଗ ରୋଡର ଦୃଶ୍ୟ। ଦେଖୁଥିବେ ଆମେ ଯେଉଁ ପଟେ ରହିଛନ୍ତି ରିଙ୍ଗ ରୋଡରେ, ଏବଂ ରିଙ୍ଗ ରୋଡର ଉଭୟ ପାର୍ଶ୍ୱରେ କେତେ ସଂଖ୍ୟକ ଲୋକ ବର୍ତ୍ତମାନ ଏଠାରେ ଏକତ୍ରିତ ହୋଇ ରହିଛନ୍ତି ଏବଂ କେଉଁଭଳି ଭାବରେ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜିଛି। ଏଇ ଯେଉଁ ଟ୍ରାଫିକକୁ ନିୟନ୍ତ୍ରଣ କରିବା ମଧ୍ୟ ପୋଲିସ ପାଇଁ ଗୋଟେ କାଠିକର ପାଠ ହୋଇଯାଉଛି, କାରଣ ରିଙ୍ଗ ରୋଡ ସେତିକି ପ୍ରଶସ୍ତ ନୁହେଁ ଏବଂ ରିଙ୍ଗ ରୋଡରେ ଯେତିକି ସ୍ଥାନ ଅଛି ସେଠାରେ ମଧ୍ୟ ପାର୍କିଂର ସେଭଳି କୌଣସି ସୁବିଧା ନାହିଁ। ଏ ପ୍ରକାରର ସ୍ଥିତିରେ ଏଠାରେ କେମିତି ହସ୍ପିଟାଲ ଖୋଲିବା ପାଇଁ ପ୍ରଶାସନ ଅନୁମତି ଦେଇଛି, ଇଏ ହେଉଛି ଗୋଟେ ବହୁତ ବଡ଼ ପ୍ରଶ୍ନ। ଏବଂ ଯଦି ବି ଯେଉଁ ଆପଣଙ୍କୁ ପ୍ରଥମେ ଆମେ କହୁଥିଲୁ ଯେ ଧୂଆଁକୁ ବାହାର କରିବା ଲାଗି ଯେଉଁ ମେସିନ୍ ସେ ଅଲରେଡ଼ି ଲାଗି ସାରିଲାଣି, ବର୍ତ୍ତମାନ ହସ୍ପିଟାଲ ଭିତରେ ଯାହା ବି କିଛି ଧୂଆଁ ରହିଥିବ ସେ ଧୂଆଁକୁ କେମିତି ନିଷ୍କାସିତ କରାଯାଇପାରିବ ବା ଧୂଆଁ କେମିତି ବାହାରି ଆସିବ ସେ ଲାଗି ମଧ୍ୟ ବର୍ତ୍ତମାନ ଏକ ପ୍ରକାରର ଚେଷ୍ଟା ଆରମ୍ଭ କରିଦେଇଛି ଦମକଳ ବାହିନୀ। ଆମେ ପୁଣି ସେ ବିଷୟକୁ ଆସୁଛନ୍ତି ଯେ କେମିତି ଏ ଜାଗାରେ ହସ୍ପିଟାଲ ଖୋଲିବା ଲାଗି ଅନୁମତି ଦେଇଛି ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ କ'ଣ କରୁଛି, କେମିତି ଏଠାରେ ପାର୍କିଂର ବ୍ୟବସ୍ଥା ନଥାଏ ଏମାନଙ୍କୁ ଅନୁମତି ମିଳିଲା, ଏବଂ ଯଦି ଏମାନଙ୍କ ପାଖରେ ଅଗ୍ନି ନିରାପତ୍ତାର ବ୍ୟବସ୍ଥା ଥିଲା ତାହେଲେ କାହିଁକି ଏତେ ବଡ଼ ଅଘଟଣ ଘଟିଲା। ଯାହା ପ୍ରତ୍ୟକ୍ଷଦର୍ଶୀଙ୍କର ସୂଚନା ମିଳୁଛି ଯେ ଏସିରୁ ସର୍ଟ ସର୍କିଟ୍ କାରଣରୁ ଏ ପ୍ରକାରର ଅଘଟଣ ହେଇଛି ବୋଲି ଯାହା ଗୋଟେ ସେମାନେ ଅନୁମାନ କରୁଛନ୍ତି, କିନ୍ତୁ ଏକ୍ଜାକ୍ଟଲି କହିପାରିବେ ନାହିଁ ଯେ କେଉଁ କାରଣରୁ ନିଆଁ ଲାଗିଥିଲା ବୋଲି।
ନିହାତି ଭାବରେ ଦେବୀ, ଆପଣ ଯେମିତି ଏ ପ୍ରଶ୍ନ ଉଠାଉଛନ୍ତି ଏବଂ ଏ ପ୍ରଶ୍ନ ଆସିବା ସ୍ୱାଭାବିକ ମଧ୍ୟ, କାରଣ ଯେଉଁଭଳି ଭାବରେ ସ୍ଥିତି ସାମ୍ନାକୁ ଆସୁଛି ଏ ପ୍ରଶ୍ନ ଆସିବା ସ୍ୱାଭାବିକ। ଯେଉଁ ସ୍ଥାନରେ ଏହି ହସ୍ପିଟାଲଟି ତିଆରି କରାଯାଇଛି ସେ ସ୍ଥାନ ପାଇଁ ଅନୁମତି ଥିଲା କି, ଏବଂ ଅପରପକ୍ଷରେ ଯେତେବେଳେ ହସ୍ପିଟାଲ ନିର୍ମାଣ କରାଯାଉଛି ଅଗ୍ନି ନିର୍ବାପକ ଯନ୍ତ୍ର ସେଠି ଲାଗିଥିଲା କି ନାହିଁ, ଏବଂ ଯଦି ଲାଗିଥିଲା ତାହେଲେ କାହିଁକି ଏତେ ବଡ଼ ଅଘଟଣ ଘଟିଲା, ଇଏ ପ୍ରଶ୍ନ ଆସିବା ସ୍ୱାଭାବିକ।